ସେ ଇତିହାସ ତିଆରି କରିଛନ୍ତି ଭୁବନେଶ୍ୱର ପାଇଁ। ସେ ଇଏ ମାଟିର ମଣିଷ ଆଉ ଲୋକଙ୍କର ମଣିଷ, ଆଉ ସେ ଯେଉଁ ମାସ୍ ଲିଡର ବୋଲି ଯେଉଁଟା କହନ୍ତି ତାଙ୍କୁ, ସେ ଜନମାମୁଁ, ସେଭଳିଆ ଲୋକଙ୍କର ଜଣେ ସାନ୍ନିଧ୍ୟରେ ଆମେ ସବୁ ଅଛୁ। ମୁଁ ନିଜକୁ ଗର୍ବିତ ଆଉ ବହୁତ ଗର୍ବ କରେ। ତାଙ୍କର ପ୍ରେରଣା ଆଉ ତାଙ୍କର ଆଶୀର୍ବାଦ ମୋ ପ୍ରତି ଦୀର୍ଘ 30 ବର୍ଷ ହେଲା ତାଙ୍କ ସହିତ ମୁଁ ଅଛି, ବୁଝିଲେ ନା? ଆଉ ସିଏ ଏତେ ଆଶୀର୍ବାଦ ଦେଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ, ଜଗନ୍ନାଥ ଆହୁରି ତାଙ୍କୁ ବହୁତ ଉଚ୍ଚ ଉଚ୍ଚ ସ୍ନେହ ଶ୍ରଦ୍ଧା ଦେଇ ତାଙ୍କୁ ଆହୁରି ଉଚ୍ଚ ଜାଗାକୁ ନିଅନ୍ତୁ, ଆମ ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ।
82 ବର୍ଷରେ ପଦାର୍ପଣ କରିଛନ୍ତି, କିନ୍ତୁ ଆଜି ବି ୟଙ୍ଗ ଅଛନ୍ତି ସୁର ଭାଇ।
82 ବର୍ଷ ତ ଆପଣଙ୍କର କହିବାରୁ ଆମକୁ ମନେ ପଡ଼ୁଛି, ସେ ଆଜି ବି 25, 20, 21 ବର୍ଷର ଟୋକା।
ଆପଣ କେତେ ଖୁସି ଅଛନ୍ତି? ସୁର ଭାଇ ଆଜି ସକାଳେ ଫୁଲ ତୋଡ଼ା ଦେଲେ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା। ଆଜ୍ଞା, ମୁଁ କହିସାରିଲିଣି, ମୁଁ ଗର୍ବିତ। 30 ବର୍ଷ ହେଲା ତାଙ୍କର ସାନ୍ନିଧ୍ୟରେ ମୁଁ ଅଛି। ତାଙ୍କର ଭରପୁର ଆଶୀର୍ବାଦ ଆମ ପ୍ରତି, ଆମ ଅନୁଷ୍ଠାନ ପ୍ରତି ଅଛି। ଭଗବାନ ଆହୁରି ତାଙ୍କୁ ଆଶୀର୍ବାଦ କରନ୍ତୁ।
ତିରୁପତି ପାଣିଗ୍ରାହୀ ଆମ ଓଡ଼ିଶାର ଗର୍ବ ନୁହଁ, ଗୋଟେ ଇଣ୍ଡିଆର ଗର୍ବ। ତାଙ୍କ ନେତୃତ୍ୱରେ କେଇ ଯା ପିଲା ଶିକ୍ଷାବିତ୍ ହେଲେଣି ତାର ସୀମା ନାହିଁ। ଇଞ୍ଜିନିୟର, ଡାକ୍ତର, ମାନେ ଅଧ୍ୟାପକ, commerce student, science student, management student, nurse student, dentist student, କେତେ ଯେ ସୃଷ୍ଟି କଲେଣି ତାର ସୀମା ନାହିଁ। ଆଉ ଜଣେ ପରୋପକାରୀ ଲୋକ। ଆମେ ଗୋଟେ ଲବଣଗିରି ପାହାଡ଼ରେ ଗୋଟେ କରିଛୁ ମନ୍ଦିର ମାଳିନୀ ଟେମ୍ପଲ୍, ଜଗନ୍ନାଥ ଟେମ୍ପଲ୍, ତାଙ୍କ ନେତୃତ୍ୱରେ। ସେ ଆମ କମିଟିର ଚେୟାରମ୍ୟାନ୍। ହାତ ଖୋଲି ଦେଇଛନ୍ତି ସେ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସେ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସେ ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଉଚ୍ଚ କୋଟିର କରିବା ପାଇଁ। ଯେମିତି ଆମର ଧଉଳି ପାହାଡ଼, ଯେମିତି ଆମର ଖଣ୍ଡଗିରି, ଉଦୟଗିରି, ଲବଣଗିରି ପାହାଡ଼କୁ ସେଇ ସ୍ଥାନରେ ନେଇ ପହଞ୍ଚିବା ପାଇଁ ସେ ରହ ରହ ସଂଗ୍ରାମ କରୁଛନ୍ତି। ତାଙ୍କ ପଛରେ ଆମେ ଅଞ୍ଚଳବାସୀ ସମସ୍ତେ ଅଛୁ।
ଆପଣଙ୍କ ଜନ୍ମଦିନରେ ସେ ଆପଣଙ୍କୁ ଶୁଭେଚ୍ଛା ଦେଲେ, କ'ଣ କହିବେ?
ଆମେ ସବୁ ଗୋଟିଏ ପରିବାର ଭଳି, ଦୁଃଖ ସୁଖର ସାଥୀ, ଭଲ ମନ୍ଦର ସାଥୀ, ବିପଦ ଆପଦର ସାଥୀ। ଆମେ ଧନ ପଛରେ ଗୋଡ଼େଇନୁ, ଆମେ ମାନ ପଛରେ ଗୋଡ଼େଇଛୁ, ଲୋକଙ୍କ ସେବା ପଛରେ ଗୋଡ଼େଇଛୁ। ତେଣୁ ସେଇ ବନ୍ଧୁତ୍ୱ ବଳରେ ସେ ଆସିଛନ୍ତି।